ସମଗ୍ର ଦେଶରେ ହସ ଉଲ୍ଲାସର ସହ ପାଳନ କରାଯାଉଛି ଶ୍ରୀ ଗଣେଶଙ୍କ ପୂଜା। ଦର୍ଶକ ବନ୍ଧୁ, ଗଣେଶ ଚତୁର୍ଥୀରୁ ଏହି ପୂଜା ଆରମ୍ଭ ହୋଇ ଅନନ୍ତ ଚତୁର୍ଦ୍ଦଶୀରେ ଶେଷ ହୁଏ। ଆମେ ଆଜି ଜାଣିବା ଗଣେଶଙ୍କୁ ବିସର୍ଜନ କାହିଁକି କରାଯାଏ। ପ୍ରଥାରେ ରହିଛି, ପୂଜା ଆରମ୍ଭର 11 ଦିନରେ ପଡ଼େ ଅନନ୍ତ ଚତୁର୍ଦ୍ଦଶୀ। ସେହିଦିନ ମୃଣ୍ମୟୀ ମୂର୍ତ୍ତିଙ୍କୁ ବିସର୍ଜନ କରିବାର ପରମ୍ପରା ରହିଛି। ଏହି ଦିନ ଗଣେଶ ଉତ୍ସବ ଶେଷ ହୋଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀରେ ଭଗବାନ ଶ୍ରୀ ଗଣେଶ ଘରକୁ ବିରାଜମାନ କରନ୍ତି। ଏହାର ଠିକ୍ 10 ଦିନ ପରେ ଅର୍ଥାତ୍ ଅନନ୍ତ ଚତୁର୍ଦ୍ଦଶୀ ଦିନ ଭଗବାନଙ୍କୁ ବିସର୍ଜନ କରାଯାଏ। ଅନେକ ସ୍ଥାନରେ ଦେଢ଼ ଦିନ, 5 ଦିନ ପରେ ମଧ୍ୟ ଗଣେଶଙ୍କୁ ବିସର୍ଜନ କରାଯାଏ। ମହାରାଷ୍ଟ୍ରରେ ଗଣେଶ ଉତ୍ସବ ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଏହାଛଡ଼ା ଦେଶର ବିଭିନ୍ନ ସ୍ଥାନରେ ଗଣେଶ ପୂଜାକୁ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି ଭକ୍ତମାନେ। ହିନ୍ଦୁ ଧର୍ମରେ ଶ୍ରୀ ଗଣେଶ ହେଉଛନ୍ତି ଅଗ୍ରପୂଜ୍ୟ। କୌଣସି ବି ପୂଜା ହେଲେ ଶ୍ରୀ ଗଣେଶଙ୍କୁ ପ୍ରଥମେ ପୂଜା କରାଯାଏ। ଭଗବାନ ଗଣେଶଙ୍କୁ ବିଘ୍ନହର୍ତ୍ତା ବୋଲି କୁହାଯାଏ। ସେ ମନୁଷ୍ୟର ସମସ୍ତ ବିଘ୍ନ ନାଶ କରିଥାନ୍ତି। ମାନ୍ୟତା ରହିଛି, ଶ୍ରୀ ଗଣେଶଙ୍କ କୃପା ଦୃଷ୍ଟି ରହିଲେ ମନୁଷ୍ୟର ସବୁ କଷ୍ଟ ଦୂର ହୋଇଯାଏ। ତେବେ ଗଣେଶ କ'ଣ ପାଇଁ 10 ଦିନ ବିରାଜମାନ କରନ୍ତି? 10 ଦିନ ପରେ ଗଣେଶଙ୍କୁ ବିସର୍ଜନ କରିବା ପଛର କାରଣ ମହାଭାରତ ସହିତ ଜଡ଼ିତ ରହିଛି। ମାନ୍ୟତା ଅନୁସାରେ ଭାଦ୍ରବ ମାସ ଶୁକ୍ଳପକ୍ଷ ଗଣେଶ ଚତୁର୍ଥୀ ଦିନ ପ୍ରଭୁ ଶ୍ରୀ ଗଣେଶଙ୍କର ଜନ୍ମ ହୋଇଥିଲା। ପୌରାଣିକ କଥା ଅନୁଯାୟୀ ଗଣେଶ ଚତୁର୍ଥୀ ଦିନ ହିଁ ମହାଭାରତ ଲେଖାଯାଇଥିଲା। ଧାର୍ମିକ ଗ୍ରନ୍ଥ ଅନୁସାରେ ଯେବେ ବେଦବ୍ୟାସ ମହାଭାରତ କଥା 10 ଦିନ ଯାଏଁ ଗଣେଶଙ୍କୁ ଶୁଣାଇଥିଲେ, ସେତେବେଳେ ସେ ନିଜ ଆଖି ବନ୍ଦ କରିଦେଇଥିଲେ। ଆଉ ଯେବେ 10 ଦିନ ପରେ ଆଖି ଖୋଲି ଦେଖିଲେ, ସେତେବେଳେ ଗଣେଶଙ୍କ ଚାରିପଟେ ଏକ ତେଜ ସୃଷ୍ଟି ହୋଇଥିଲା ଏବଂ ଗଣେଶଙ୍କ ଶରୀର ଖୁବ୍ ଜୋରରେ ଗରମ ହୋଇଯାଇଥିଲା। ତାପରେ ବେଦବ୍ୟାସ ଗଣେଶଙ୍କୁ ନିକଟରେ ଥିବା ଏକ ପାଣି କୁଣ୍ଡରେ ସ୍ନାନ କରାଇଦେଲେ। ଏହାପରେ ତାଙ୍କ ଶରୀରର ତାପ କମି ଯାଇଥିଲା। ସେଥିପାଇଁ ଗଣେଶ ମୂର୍ତ୍ତି ସ୍ଥାପନ କରିବାର 10 ଦିନ ପର୍ଯ୍ୟନ୍ତ ତାଙ୍କୁ ପୂଜା କରାଯାଏ ଓ 11 ଦିନ ଜଳରେ ଗଣେଶଙ୍କ ପ୍ରତିମାକୁ ବିସର୍ଜନ କରାଯାଏ। ଗଣେଶ ଉତ୍ସବକୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବାକୁ ଗଲେ ମନରେ ହୋଇଥିବା ଦ୍ୱେଷକୁ ଦୂର କରିବା ପାଇଁ 10 ଦିନ ସମୟ ମଣିଷକୁ ଲାଗିଥାଏ। ଏହି ସମୟରେ ବ୍ୟକ୍ତି ନିଜର ସମ୍ପୂର୍ଣ୍ଣ ଧ୍ୟାନ ଗଣେଶଙ୍କ ଭକ୍ତିରେ ଲଗାଇବା ଜରୁରୀ ହୋଇଥାଏ। ତେଣୁ ଏହି 10 ଦିନରେ ମଣିଷ ନିଜ ମନକୁ ଶାନ୍ତ କରିବା ସହ ମନରେ ଥିବା କ୍ରୋଧ ତଥା ହିଂସା ଭାବକୁ ଦୂର କରିବା ପାଇଁ ବିଘ୍ନ ବିନାଶକଙ୍କ ପୂଜା କରିବା ଉଚିତ। Bureau report, K news Odisha.